ଜଣେ ଝିଅକୁ ଧରି ଟଣାଓଟରା କରୁଥିଲେ ଦୁଇ ଯୁବକ। ଝିଅ ଚିତ୍କାର କରୁଥିଲା, ଦୁଇ ଜଣ ଯୁବକ ଯୁବତୀକୁ ଧରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସିକ୍ୟୁରିଟି ଗାର୍ଡ ଆସିଲା ପରେ କିଛି ଏମିତି ଘଟିଗଲା, ଯାହା ସବୁ ଏହି ଘରର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ବଡ଼ ବିଲ୍ଡିଂର ଏଣ୍ଟ୍ରି ଗେଟ୍ର ଦୃଶ୍ୟ। ସିକ୍ୟୁରିଟି ଗାର୍ଡ ଠିଆ ହୋଇଥାଏ ଆଉ ସେତିକି ବେଳେ ଜଣେ ଝିଅ ସେଇ ରାସ୍ତା ଦେଇ ଘର ଭିତରକୁ ଆସିଥାଏ। କି ଦର୍ଶକ ବନ୍ଧୁ, ବିଲ୍ଡିଂର ଗାଡ଼ି ପାର୍କିଂରେ କିଛି ଏମିତି ଘଟିଯାଇଥିଲା, ଯାହାକୁ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯୁବତୀ ଜଣକ ଯେତେବେଳେ ଉପରକୁ ଯିବାକୁ ଚାହୁଁଥିଲା, ହଠାତ୍ ଦୁଇ ଜଣ ଯୁବକ ସେତିକି ବେଳେ ତଳକୁ ଚାଲି ଆସିଥିଲେ ଆଉ ଝିଅକୁ ଏକା ପାଇ ତାକୁ ହଇରାଣ କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ ସେଇଠି କେହି ନଥାନ୍ତି, ଏକା ଜଣେ ବଢ଼ିଲା ଝିଅକୁ ଦୁଇ ଜଣ ଯୁବକ ଥାନ୍ତି। ଆଉ ଦର୍ଶକ ବନ୍ଧୁ, ଝିଅ ଏକା ଥିବାର ସୁଯୋଗ ପାଇ ଦୁଇ ଜଣ ଯୁବକ ଝିଅକୁ ସେଇଠି ଟଣାଓଟରା କରିବା ଆରମ୍ଭ କରିଦେଇଥିଲେ। ଝିଅ ସେମାନଙ୍କୁ ତାଗିଦ କରୁଥାଏ, କିନ୍ତୁ ଝିଅର ପ୍ରତିଟି କଥାକୁ ଶୁଣିବାକୁ ନାରାଜ ଥାନ୍ତି ସେଇ ଦୁଇ ନୃଶଂସ ଯୁବକ। ଆଉ ଝିଅକୁ ଦେଖି ତାକୁ ଖରାପ ଉଦ୍ଦେଶ୍ୟ ରଖି ହଇରାଣ କରିବା ଆରମ୍ଭ କରିବାରେ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ରଖେ ହରି ତ ମାରେ କିଏ? ଆଉ ସେମିତି ଝିଅକୁ ଏକା ପାଇ ଦୁଇ ଜଣ ଯୁବକ ଏମିତି ଟଣାଓଟରା କରୁଥିବା ବେଳେ ହଠାତ୍ ଗେଟ୍ ପାଖରେ ଠିଆ ହୋଇଥିବା ସିକ୍ୟୁରିଟି ଗାର୍ଡ଼ର ନଜର ସେମାନଙ୍କ ଉପରେ ପଡ଼ିଯାଇଥିଲା। ଶେଷରେ ସିକ୍ୟୁରିଟି ଗାର୍ଡ଼ ଆସିକି ଦୁଇ ଯୁବକକୁ ଯୁବତୀ ସହିତ ଏମିତି କିଛି ନ କରିବାକୁ ଅନୁରୋଧ କରିଥିଲା। କି ଦର୍ଶକ ବନ୍ଧୁ, ଦୁଇ ଜଣ ଯୁବକ ଝିଅକୁ ଦେଖି ତାକୁ ସହଜରେ ଛାଡ଼ି ନଥିଲେ, କିନ୍ତୁ ଶେଷରେ ଦୁଇ ଜଣ ଯୁବକ ସେଇଥିରେ ଚାଲି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ପାର୍କିଂ ଏରିଆରେ ଲାଗିଥିବା ସେଇ ସିସିଟିଭି କ୍ୟାମେରାରେ ସେ ସବୁକିଛି କାଣ୍ଡ କାରନାମା ରେକର୍ଡ ହୋଇଯାଇଥିଲା। ଆଉ ଜଣେ ଝିଅକୁ ଏକା ପାଇ ଯେମିତି ଦୁଇ ଜଣ ଯୁବକ ହଇରାଣ କରୁଥିଲେ, ତା ସବୁ ଯେମିତି ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ କେମିତି ଜଣେ ସିକ୍ୟୁରିଟି ଗାର୍ଡ଼ ସେଇ ଝିଅକୁ ସେଇ ଦୁଇ ଯୁବକଙ୍କ ଠାରୁ ଉଦ୍ଧାର କରିଥିଲେ, ତାହା ମଧ୍ୟ ସବୁଠି ଭାଇରାଲ ହେଉଛି। ଆଉ ସମସ୍ତେ ଏ ସିକ୍ୟୁରିଟି ଗାର୍ଡ଼କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।